ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ଏଚ୍ ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ଯେଉଁ ଆପ୍ ବିଷୟରେ କହିବାକୁ ଯାଉଛି, ସେଇ ଆପ୍ଟାକୁ ଭୁଲରେ ବି ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ ନାହିଁ, କାହିଁକି ନା ପ୍ଲେ ଷ୍ଟୋର୍ ଏ ଆପ୍ର ବିରୋଧୀ। ମାନେ ମୁଁ ଯେଉଁ ଆପ୍ଟା ଏଠି ବୁଲଉଛି, ସେ ଆପ୍ ବିଷୟରେ ଆପଣ ବହୁତ ଅଳ୍ପ ବହୁତ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ଏଇ ଆପ୍ର ବିରୋଧୀ ହେଲା ପ୍ଲେ ଷ୍ଟୋର୍। ଦେଖନ୍ତୁ, ସେ ଆପ୍ ବିଷୟରେ ମୁଁ କହୁଛି। ଏଇ ଆପ୍ଟିରେ ସବୁ ଫିଲ୍ମ, ସବୁ ଓଡ଼ିଆ ଫିଲ୍ମ ତ ନାହିଁ, ସବୁ ହିନ୍ଦୀ ଫିଲ୍ମ, ହିନ୍ଦୀ dubbed film, all India ବେସିକ୍ରେ, ଅଲ୍ ୱାର୍ଲଡ଼ ବେସିକ୍ରେ ଯେତେ ଫିଲ୍ମ ବାହାରୁଛି, ରିଲିଜ୍ ହେଉଛି, ରିଲିଜ୍ର 2 ଦିନ ଭିତରେ ହିଁ ଏଇଠି ଶୋ କରିବ ଫିଲ୍ମ ଗୁଡ଼ାକ, ଆଉ ଆପଣମାନେ ଦେଖିପାରିବେ। ହେଲା, ଭୁଲରେ ବି ଆପଣମାନେ କଦାପି ଏଇ ଆପ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ଚେଷ୍ଟା କରିବେନି, ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ପାଗଲପନ୍ଥୀ, ମରଜାୱାଁ, ବାଲା, ଉଜଡ଼ା ଚାୱନ, ହାଉସଫୁଲ୍ 4, ୱେବ୍ ସିରିଜ୍ର ଗୋଟେ, ଏଇଟା ଗୋଟେ ଇଏ, ଏଇଟା ଫିଲ୍ମ ନୁହଁ। ୱାର୍ ମୁଭି ଗଲେ ସବୁ କିଛି, ସବୁ ଫିଲ୍ମ ଦେଖିପାରିବେ। ମୁଭି ଅପସନ୍କୁ ଆସିକି ଦେଖିବେ। ଏଇଠି ମୁଭି ଅପସନ୍ଟା ରୁହନ୍ତୁ, ମୁଁ ଦେଖାଉଛି। ଏଇଟା ମୁଭି ଅପସନ୍ ଯେଉଁଠି ବୁଲୁଛି। ଏଠି ହଲିଉଡ଼ ଫିଲ୍ମ ବି ଅଛି, ଡିସନିର କାର୍ଟୁନ୍ ଫିଲ୍ମ ଗୁଡ଼ାକ, ବାଇପାସ୍ ରୋଡ଼, ବଲିଉଡ଼ ଫିଲ୍ମ, ଏଭଳିଆ ବହୁତ କିଛି ଫିଲ୍ମ ଅଛି। କାହିଁକି ଏଇଟାକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେନି, ମୋ ରେଫରାଲ୍ ଲିଙ୍କରୁ ଇନଷ୍ଟଲ୍ କରିବେ। ମାନେ ମୋ ଡେସ୍କ୍ରିପସନ୍ ବକ୍ସ ବୋଲେ ଟାଇଟେଲରେ କ୍ଲିକ୍ କରିବେ, ତଳେ ଗୋଟେ ଲମ୍ବାଟେ ଖୋଲିଯିବ ଭିଡ଼ିଓ ତଳେ, ସେଠି ଗୋଟେ ଲେଖାଥିବ ଆପ୍ ଲିଙ୍କ। ସେଇ ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓଟାକୁ କାହିଁକି ଡାଉନଲୋଡ଼୍ କରିବେ, ମୁଁ ଦେଖାଇ ଦେଉଛି ଟିକେ ପଜ୍ କରିକି ପ୍ଲେ ଷ୍ଟୋରକୁ ଯାଇକି। ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଗୁଡ଼୍ ନ୍ୟୁଜ୍। ପ୍ଲେ ଷ୍ଟୋରରେ ମୁଁ ଯାହା ଦେଖିଲି, ଦେଖନ୍ତୁ, ନାହିଁ ସେ ଆପ୍ଟି। ସେ ଆପ୍ଟି ଆଉ ପ୍ଲେ ଷ୍ଟୋରରେ ନାହିଁ। ଗୋଟେ ଫେକ୍ ଆପ୍ ଥିଲା ଭିଡ଼ିଓ ବଡ଼ି ନାଁରେ, ଯେଉଁଟାକି ଭିଡ଼ିଓ ବଡ଼ି ହଣ୍ଟର କୁହାଯାଉଥିଲା। ମାନେ ଭିଡ଼ିଓ ବଡ଼ିକି ମାରିବା ପାଇଁ ସେ ଆପ୍ଟି ତିଆରି ହେଇଥିଲା। ସେ ଆପ୍କୁ ଯଦି ଇନଷ୍ଟଲ୍ କରିଥାନ୍ତେ ଆପଣଙ୍କ ମୋବାଇଲରେ, ଭିଡ଼ିଓ ବଡ଼ି ଆଉ କଦାପି ଇନଷ୍ଟଲ୍ କରିପାରିନଥାନ୍ତେ। ଭିଡ଼ିଓ ବଡ଼ି ତା'ର ଗୋଟେ ପର୍ସନାଲ୍ ୱେବସାଇଟ୍ କରିଛି। ସିଏ କୌଣସି ଆପ୍ଲିକେସନ୍ ବା କୌଣସି ୱେବସାଇଟ୍ କି ଦେଉନି ତା ଆପ୍ ପବ୍ଲିଶ କରିବା ପାଇଁ। ସେ ନିଜେ ଗୋଟେ ୱେବସାଇଟ୍ କରିଛି, videobuddy.com। ସେଠୁ ଯାଇକି ଇନଷ୍ଟଲ୍ କରିପାରିବେ। କିନ୍ତୁ ସେଠୁ ଇନଷ୍ଟଲ୍ କଲେ ଆପଣଙ୍କୁ ଯେଉଁ 50 ଟଙ୍କାଟା ମିଳିବା କଥା, ମିଳିବନି। ମୋ ରେଫରାଲ୍ ଲିଙ୍କରୁ ଇନଷ୍ଟଲ୍ କଲେ 50 ଟଙ୍କା ମିଳିବ, ଆଉ ବହୁତ କିଛି ସୁବିଧା ମିଳିପାରିବ, ସେ ବିଷୟରେ ମୁଁ କହିବି। ପ୍ଲେ ଷ୍ଟୋରରେ ଏବେ ଫେକ୍ ଆପ୍ଟା ନାହିଁ। ଫେକ୍ ଆପ୍ ଚକରରେ ପଡ଼ନ୍ତୁନି। ଫେକ୍ ଆପ୍ଟା ନେଳି କଲର୍ର ଥିଲା, ହେଲା ସେଇ ଏଇଟା କିନ୍ତୁ ନାଲି କଲର୍ର। ନାଲି କଲର୍ ଆପ୍ଟା ହିଁ ଠିକ୍ ଆପ୍, ମାନେ ଭିଡ଼ିଓ ବଡ଼ି କଥା କହୁଛି। ଏବେ ଚାଲନ୍ତୁ, ମୁଁ ଦେଖେଇଦେବି। ଏଇଟା ହେଲା ରିଅଲ୍ ଆପ୍। ଏଇ ଆପ୍ଟାକୁ କେମିତି ଇନଷ୍ଟଲ୍ କରିବେ, କେମିତି ୟୁଜ୍ କରିବେ, ସେ ବିଷୟରେ ମୁଁ ସବୁ କହୁଛି। ଆଉ ଭିଡ଼ିଓ ରହିଲା ଫିଲ୍ମ ଦେଖିବା କଥା। ଫିଲ୍ମକୁ ଦେଖିବା ପାଇଁ ଏଇ ବ୍ୟାନର୍ ଉପରେ କ୍ଲିକ୍ କରିବେ, ଫିଲ୍ମ ଆସିଯିବ। ମୁଁ ଏଠି କ୍ଲିକ୍ କରିକି ଦେଖେଇ ପାରିବିନି। ତା ତଳେ ଆହୁରି ଦେଖନ୍ତୁ କେତେ ଫିଲ୍ମ ଅଛି। ଏରା ସବୁ ଆଡ଼୍ ଗୁଡ଼ାକ, ଆଡ଼୍ ଗୁଡ଼ାକରେ କ୍ଲିକ୍ କରିବେନି କଦାପି। କେତେ ଗୁଡ଼ିଏ ଫିଲ୍ମ ଅଛି ଦେଖନ୍ତୁ। ଆଉ ମୁଁ ଦେଖାଉଛି ମୁଁ କେତେ ଟଙ୍କା ରିଡ଼ିମ୍ କରିଛି, କେତେ ଟଙ୍କା ମୋର ବାଲାନ୍ସ ପଡ଼ିଛି। ମୋର 231 ଟଙ୍କା ବାଲାନ୍ସ ପଡ଼ିଛି। ମୁଁ ରିଡ଼ିମ୍ କରିଛି, ଦେଖେଇବି। କିଛି ବି ୟୁଜ୍ କରେନି, ଡେଲି ଆସିକି ଚେକ୍ ଆଉଟ୍ କରେ। ରୁହନ୍ତୁ, ଗୋଟେ ଟିକେ ସମୟ ରୁହନ୍ତୁ। ମାଇ ରିଡ଼ିମ୍ ଦେଖନ୍ତୁ, 300 300 600 ଟଙ୍କା ମୁଁ ରିଡ଼ିମ୍ କରିଛି ଏଠୁ। ଆଉ ଥରେ ଦେଖେଇ ଦେଉଛି ନହେଲେ। ଦେଖନ୍ତୁ, ଇଏ 300, ଇଏ 300, 600 ଟଙ୍କା ରିଡ଼ିମ୍ କରିଛି। ଇଏ ରିଡ଼ିମ୍ ଦେଉଛି, ହେଲେ 2 ସପ୍ତାହରେ ଦେବ, ମାନେ 14 ଦିନ ଲାଗିବ ପଇସା ଦେଲା ବେଳକୁ। 14 ଦିନ ପାଖାପାଖି ଲାଗିଯାଉଛି, କିନ୍ତୁ ଦେଉଛି। ଆପଣ ଏଠି 10,000, 15, 5000, 2000, 1000, 500 ଏମିତି ରିଡ଼ିମ୍ କରିପାରିବେ। ମୁଁ ସେମିତି ରିଡ଼ିମ୍ କରିପାରିନି। ମୁଁ ଖାଲି ଏଇଠି ଗୋଟେ ଯେଉଁ ଏଇ ଗୋଟାକ ଏଇଠିକି ଆସିକି ଅଟୋମେଟିକ୍ ଏଇ ପେଜ୍କୁ ଆସିଲା ମାନେ ପ୍ରତିଦିନ ସେ ଚେକ୍ ଆଉଟ୍ ହେଇଯିବ। ମୁଁ ଖାଲି ଏଇ ପେଜ୍କୁ ହିଁ ପ୍ରତିଦିନ ଆସେ, ହେଲା। ତା ବାଦ ଲକି ଡ୍ର ଅଛି। ଲକି ଡ୍ର ଫ୍ରିରେ ଏଇଠି ଏଇ ବଟନ୍ଟାକୁ କ୍ଲିକ୍ କରିବେ, ଫ୍ରି ପ୍ଲେ।
ଫ୍ରି ପ୍ଲେ କ୍ଲିକ୍ କଲା ପରେ ଗୋଟେ ଭିଡ଼ିଓ ଦେଖିବାକୁ କହିବ। ଏଇଠି ଫ୍ରି ପ୍ଲେ ଭିଡ଼ିଓ। ଭିଡ଼ିଓ ଦେଖିନେବେ। ଟିକେ କ'ଣ ପ୍ରୋବ୍ଲେମ୍ ହେଲା, ଭିଡ଼ିଓ ସରିଲା ପରେ ସେ କ'ଣ ଆସିଲାନି ପେଜ୍କୁ, ଟିକେ ପଜ୍ କରୁଛି। ହ୍ୟାଲୋ, ଶୁଣନ୍ତୁ, ଏଇ ଆପ୍ର ପ୍ଲେ ଷ୍ଟୋର୍ ସପୋର୍ଟ ନାହିଁ। ପ୍ଲେ ଷ୍ଟୋର୍ ଏଇ ଆପ୍କୁ ସପୋର୍ଟ କରେନି। ଗୁଗୁଲ୍ ଆଉ ପ୍ଲେ ଷ୍ଟୋର୍ ଟୋଟାଲ୍ ମୋବାଇଲକି କଣ୍ଟ୍ରୋଲ୍ କରେ, କିନ୍ତୁ ଏଇ ଆପ୍କୁ ସେମାନେ ସପୋର୍ଟ କରନ୍ତିନି। କି କ'ଣ ପାଇଁ ସପୋର୍ଟ କରନ୍ତିନି? ଗୁଗୁଲ୍ ଆଉ ପ୍ଲେ ଷ୍ଟୋର୍ରେ ଯେଉଁ ଫିଲ୍ମ ଗୁଡ଼ାକ ଦେଖୁଛନ୍ତି ବ୍ୟାନର୍ରେ, ସେଗୁଡ଼ା ବିକ୍ରି ହୁଏ 50 ଟଙ୍କା, 60 ଟଙ୍କା, 100 ଟଙ୍କାରେ ବିକ୍ରି ହୁଏ। ମାନେ 100 ଟଙ୍କା ଦେଇକି ତ ଦେଲେ ହିଁ ତୁମେ ସେଇ ଫିଲ୍ମ ଦେଖିପାରିବ ଅନଲାଇନ୍ରେ। କିନ୍ତୁ ଏଠି ମାଗଣା ଦେଉଛି, ସେଥିପାଇଁ ତାକୁ ସପୋର୍ଟ କରେନି। ସେ ଆକୁ ସପୋର୍ଟ କରେନି, କଦାପି ସପୋର୍ଟ କରେନି ଗୁଗୁଲ୍ ପ୍ଲେ ଷ୍ଟୋର୍କୁ। ଏ ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋର୍ ଆକୁ ଭିଡ଼ିଓ ଗୁଡ଼ିକୁ ସପୋର୍ଟ କରେନି। ସେଥିପାଇଁ ଏମିତି ପ୍ରୋବ୍ଲେମ୍ ବେଳେବେଳେ ହେଇଯାଉଛି। ଗୁଗୁଲ୍ ଆଡ଼୍ ଗୁଡ଼ାକ ଯେତେବେଳେ ଚାଲେ ଏଇ ଆପ୍ ଉପରେ, ସେତେବେଳେ ସେମିତି ପ୍ରୋବ୍ଲେମ୍ ହେଇଯାଉଛି। ସେତେବେଳେ କ'ଣ କରିବେ? ବ୍ୟାକଅପ୍ ଯାଇକି ଆପ୍ଟାକୁ ଅଫ୍ କରିନେବେ, ତାପରେ ରିଷ୍ଟାର୍ଟ କରିକି ରିଓପନ୍ କରିବେ ଆପ୍କୁ। ବୁଝିନେଲେ? ଚାଲନ୍ତୁ, ମୁଁ କେମିତି ସାଇନ୍ ଇନ୍ କଲି, 231 ଟଙ୍କା କେମିତି କମେଇଲି, ସେ ବିଷୟରେ ସବୁ କହିବି। 6 ମିନିଟ୍ ହେଇଗଲାଣି ଅଲରେଡ଼ି, ଆଉ ଅଧିକ ଲମ୍ବା କରିବାକୁ ଚାହୁଁନି। ଟିକେ ୱେଟ୍ କରନ୍ତୁ, 10 ମିନିଟ୍ ଯାଇ ଦେଖନ୍ତୁ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ମୋ ଲିଙ୍କରେ କ୍ଲିକ୍ କରିବେ, ଏମିତି ଗୋଟେ ପେଜ୍ ଖୋଲିଯିବ, ମାନେ ଭିଡ଼ିଓ ଫିଲ୍ମ ଗୁଡ଼ାକ ଥିବ, ସେ ପେଜ୍ଟା ଖୋଲିଯିବ। ତାପରେ ଏଇଠି ଯେଉଁ ଇନଷ୍ଟଲ୍ ଅଛି, ଏଇଠି ଦେଖନ୍ତୁ, ଇନଷ୍ଟଲ୍ ପ୍ଲସ୍ 50। 50 ମାନେ ଏଇଟା 50 ଟଙ୍କା, 50 କଏନ୍ ନୁହଁ। 50 କଏନ୍ ହେଲେ 8 ଅଣା, ମାନେ 50 ପଇସା। ଏଠି ଇନଷ୍ଟଲ୍ରେ କ୍ଲିକ୍ କରିନେଲା ପରେ ଏମିତି ଗୋଟେ ଓପନ୍ ହେଇଯିବ ଗୋଟେ ଆପ୍। ମୁଁ ଏ ଆପ୍ଟାକୁ ଇନଷ୍ଟଲ୍ କରିବିନି। ଏଇ ଗୋଟା ଯେଉଁ ଅଛି, ଏଇଟା ଆପ୍ ଓପନ୍ କରିବାକୁ କହୁଛି। ଏଇଟା ଓକେ କରିଦେବ, ମାନେ ଆପ୍ ଓପନ୍ ହେବ। ମୁଁ କ'ଣ କହିଥିଲି? ମୁଁ କହିଥିଲି ଗୁଗୁଲ୍ ଆଉ ପ୍ଲେ ଷ୍ଟୋର୍ ଏଟାକୁ ସପୋର୍ଟ କରିନି। ମୁଁ ଏବେ କ୍ରୋମ୍ରେ ଏଟାକୁ ଇନଷ୍ଟଲ୍ କରିବାକୁ ଚେଷ୍ଟା କରୁଛି। ଲେଖୁଛି କ'ଣ ଦେଖନ୍ତୁ, "This type of file can harm your device." ତୁମ ଡିଭାଇସ୍ କି ଏଇ ଫାଇଲ୍ ହାର୍ମଫୁଲ୍, ମାନେ କ୍ଷତିକାରକ। "Does you want to keep Video Buddy MCJC not first invite to in more app anyway?" ଏଇ ଆପ୍ଟି କାହାକୁ ରେଫର୍ କରିପାରିବେନି, ଇନଭାଇଟ୍ କରିପାରିବେନି। କିନ୍ତୁ ମୁଁ ଜଣଙ୍କ ଇନଭିଟେସନ୍ରେ ହିଁ ଏ ଆପ୍କୁ ଇନଷ୍ଟଲ୍ କରିଥିଲି ଆଉ ଆପଣମାନଙ୍କୁ ଇନଭାଇଟ୍ କରିବାକୁ ଟ୍ରାଏ କରୁଛି। ଆପଣମାନେ ଯଦି ମୋ ଯେଉଁ ଇନଭିଟେସନ୍ରୁ ଆପ୍କୁ ଇନଷ୍ଟଲ୍ କଲେ, ମାନେ ମୋ ଡିସ୍କ୍ରିପସନ୍ରୁ ଆପ୍ଟିକୁ ଇନଷ୍ଟଲ୍ କଲେ, ଆପଣ ପାଇବେ 50 ଟଙ୍କା। ଆଉ ଯଦି ନ କଲେ ଆପଣଙ୍କ କ୍ଷତି। ଆଉ ଆପଣ 50 ଟଙ୍କା ପାଉଛନ୍ତି ତ ମୁଁ ତ 5 ଟଙ୍କା ପାଇବି ନା, ସେଇ ହିସାବରେ। ସିଏ ଯାହା ହଉ, ଆମ ସିଏ ଯାହା ହଉ, ତାଙ୍କର ସେ ପ୍ରୋବ୍ଲେମ୍। ଏଠି ଓକେରେ ବଟନ୍ରେ କ୍ଲିକ୍ କଲେ ଆପ୍ଟି ଇନଷ୍ଟଲ୍ ହେଇଯିବ। ମୁଁ କିନ୍ତୁ ଇନଷ୍ଟଲ୍ କରିବିନି, ମୋ ପାଖରେ ଇନଷ୍ଟଲ୍ ହେଇକି ଅଛି। ଚାଲନ୍ତୁ, ଆପ୍ରେ ଦେଖିବା କେମିତି ଯେଉଁ ଲଗ୍ଇନ୍ କରିବା ବା ସାଇନ୍ ଅପ୍ କରିବେ। ଟିକେ ପଜ୍ କରି ନେଉଛି। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ସେଇଆ ଯାହାକୁ ସେଇଆ ସେମିତି ହେଇଗଲା, କ'ଣ ଲାଭ ଯଦି? କିନ୍ତୁ ଏମିତି ହେଇଗଲା, ଆପଣ ଦେଖିପାରିବେନି ଫିଲ୍ମ ଗୁଡ଼ାକ। ଫିଲ୍ମ ଗୁଡ଼ା ଦେଖିବା ପାଇଁ 10 ମିନିଟ୍ର ଫିଲ୍ମ ଦେଖିପାରିବେ। ମାନେ ଫିଲ୍ମ ଗୋଟାକ 2 ଘଣ୍ଟା ହୋଇଥାଏ, କେଉଁ ଫିଲ୍ମ ଘଣ୍ଟେ 50 ମିନିଟ୍, କେଉଁ ଫିଲ୍ମ ଘଣ୍ଟେ 30 ମିନିଟ୍, ଏମିତିଆ ହୋଇଥାଏ। କିନ୍ତୁ ଫିଲ୍ମକୁ 10 ମିନିଟ୍ ଦେଖିବେ, ତାପରେ ସାଇନ୍ ଇନ୍ କରିବା ପାଇଁ କହିବ, ଟ୍ୟାପ୍ ଟୁ ଲଗ୍ଇନ୍। ମାନେ ମୋର ଆଗରୁ ଆକାଉଣ୍ଟ ଅଛି, ଟ୍ୟାପ୍ ଟୁ ଲଗ୍ଇନ୍ କହୁଛି। ଆପଣ ଏଠି ଲଗ୍ଇନ୍ ଜାଗାରେ ସାଇନ୍ ଇନ୍ ବା ସାଇନ୍ ଇନ୍ କହିବ। ଆପଣ କେଉଁଥିରେ ସାଇନ୍ ଇନ୍ ବା ସାଇନ୍ ଇନ୍ କରିବେ? ଲଗ୍ଇନ୍ ପ୍ରୋସେସ୍ ଯାହା, ସାଇନ୍ ଇନ୍ ପ୍ରୋସେସ୍ ପୁରା ଟୋଟାଲ୍ ଏମିତିକା। ଆପଣ କଦାପି ଫୋନ୍ ନମ୍ବରରେ ସାଇନ୍ ଇନ୍ କରିବେନି। ଯେତେ ଫୋନ୍ ନମ୍ବରରେ ସାଇନ୍ ଇନ୍ କରିବେନି, କିନ୍ତୁ ପେଟିଏମ୍ କ୍ୟାସ୍ ନେଲା ବେଳେ ପେଟିଏମ୍ ନମ୍ବର ଆଡ଼୍ କରିବାକୁ କହିବ, ସେତେବେଳେ ପେଟିଏମ୍ ନମ୍ବର ଆଡ଼୍ କରିନେବେ। ଏବେ କିନ୍ତୁ ଫୋନ୍ ନମ୍ବରରେ ସାଇନ୍ ଇନ୍ କରିବେନି। ଲଗ୍ଇନ୍ ଟୁ ଏ ଯେଉଁ ଫେସବୁକ୍ରେ ବି ସାଇନ୍ ଇନ୍ କରିବେନି, ଫେସବୁକ୍ର ଆକ୍ସେସ୍ ନେଇପାରେ। Log in to log with Google, ଏଇଟାରେ ଏମିତି କ୍ଲିକ୍ କରିନେବେ। ଏଇଟା ଦେଖନ୍ତୁ କେମିତି ବୁଲୁଛି। ଏଇଟା ଦେଖନ୍ତୁ କେମିତି ବୁଲୁଛି। ମୁଁ ଏଠି କ୍ଲିକ୍ କଲି, ଏମିତି ବୁଲିବ କିଛି ସମୟ। ରୁହନ୍ତୁ ରୁହନ୍ତୁ, ବୋଧେ ଆଇଲାଣି ହେରି। ଝାପ୍ସା ହେଇଗଲା।
ବୁଲିବା ଆଉ ଟିକେ ସମୟ। ଏଇଟା ଆଇଲା। ମୋର ଆଉ ଗୋଟେ ଆକାଉଣ୍ଟରେ ମୁଁ ସାଇନ୍ ଇନ୍ କରିନେଲି। ଆଉ ଗୋଟେ ଆକାଉଣ୍ଟରେ ସାଇନ୍ ଇନ୍ କରିନେଲି, ସେଥିପାଇଁ ହେଲାନି। ନାଇଁ, ହେଇଗଲା। ଏଇ ଆକାଉଣ୍ଟରେ ମୋର କିଛି ବି ନାହିଁ, ପୁରା ନ୍ୟୁ ୟୁଜର୍ ମୁଁ ଏଇ ଆକାଉଣ୍ଟର। ଦେଖନ୍ତୁ, ଏଇଠି ଏଇ ଆକାଉଣ୍ଟର ପୁରା ମୁଁ ନ୍ୟୁ ୟୁଜର୍। 10 ପଇସା ପଡ଼ିଛି, 60 ପଇସା ପଡ଼ିଛି। ଦେଖନ୍ତୁ, ଏ ଆକାଉଣ୍ଟର ପୁରା ମୁଁ ନ୍ୟୁ ୟୁଜର୍। ଆପଣ ଯାହା ମୁଁ ସେୟା। ସେ ପୁରୁଣା ଆକାଉଣ୍ଟରେ ମୁଁ ସାଇନ୍ ଇନ୍ କରିକି ଦେଖାଇ ଦେଉଛି, ଟିକେ ରୁହନ୍ତୁ। ଟିକେ ସମୟ ରୁହନ୍ତୁ। ଆପଣ ଟୋଟାଲରେ ଜାଣିପାରିଲେ ସାଇନ୍ ଇନ୍ ପ୍ରୋସେସ୍ କେମିତି, କିନ୍ତୁ ମୁଁ ଦେଖାଇ ଦେଉଛି। ଆପଣ ଭାବୁଥିବେ ସାଇନ୍ ଇନ୍ କଲା ପରେ ପଇସାଟା କମିଯିବ। ମୋର ବି ସେମିତି ହେଇଥିଲା ପରିସ୍ଥିତି, ମୁଁ ଜାଣିପାରିନଥିଲି। ଆଉ ଗୋଟେ ଆକାଉଣ୍ଟରେ ସାଇନ୍ ଇନ୍ କରିନେଇଥିଲି। ମୁଁ ଭାବିଲି ପଇସାଟା କ'ଣ କମିଗଲା ସାଇନ୍ ଇନ୍ ଲଗ୍ ଆଉଟ୍ କରିକି ସାଇନ୍ ଇନ୍ କଲା ପରେ। ଏଠି ଦେଖନ୍ତୁ, ଏତିକି କଏନ୍ ଅଛି ମୋର। ମୁଁ ଆଜି ଟୁଡେ 80 କଏନ୍ ଇନକମ୍ କରିଛି, ମାନେ 80 ପଇସା। ଏଇଟା ଦେଖନ୍ତୁ, କିଛି ସମୟ ପରେ ବଢ଼ିଯିବ, 231 ଟଙ୍କା ହେଇଗଲା ପୁରୁଣା, ବୁଝିଲ। ଏଠି ଦେଖନ୍ତୁ, ଲୋକ ସବୁ 300 ଟଙ୍କା ଲେଖେ କ୍ୟାସ୍ ଆଉଟ୍ କରୁଛନ୍ତି। ସେଇଠି ପ୍ରୁଫ୍ ଦେଖାଉଛି। ଦିନକୁ 5-10 ଜଣ କରୁଥିବେ। ଇଏ କହୁଛି 50 କୋଟି ଦେଇସାରିଲେ, ଏ ଯେଉଁ ପୁରାପୁରି 5 କୋଟି ଦେଇସାରିଲାଣି ବୋଲିକା। ବହୁତ ଅଧିକ ଖର୍ଚ୍ଚ କରିଛି ଆପ୍କୁ ଫେମସ୍ କରିବା ପାଇଁ, ହେଲେ ସପୋର୍ଟ ମିଳୁନି, ସେଥିପାଇଁ ଆପ୍ଟି ଫେମସ୍ ହେଇପାରୁନି। ସେଇ ହିସାବରେ ଆପଣ ଟିକେ ଟ୍ରାଏ କରନ୍ତୁ ଆପ୍କୁ ଫେମସ୍ କରାଇବା ପାଇଁ, ମାନେ ଆପ୍କୁ ରେଫର୍ କରାଇବା ପାଇଁ। ଆଉ ଆପଣ ଯଦି ଚାହିଁବେ, WhatsApp group link app install କରିକି ସେଇ ବିଭିନ୍ନ ପ୍ରକାର ଆପ୍, ଏ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଇକି ଏ ଆପ୍କୁ ସେୟାର କରିକି କିଛି ଇନକମ୍ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣ ସଦାବେଳେ ଗୋଟେ ଗୋଟେ ନୂଆ ନୂଆ ଫିଲ୍ମ ଦେଖୁଥାନ୍ତୁ। ଆଉ ଗୋଟେ ସବୁଠୁ ଭଲ କଥା, ଗୋଟେ ଫିଲ୍ମ ଦେଖିବାକୁ 3 ଟଙ୍କା ମିଳେ ଏଠି। ଯେତେ ଫିଲ୍ମ ଦେଖିବେ ସେତେ ପଇସା ମିଳିବ। ଖାଲି ଆପଣଙ୍କ ମୋବାଇଲରେ ନେଟ୍ ଥିବା ଦରକାର। ଗୋଟେ ଫିଲ୍ମକୁ 400 MB ଖର୍ଚ୍ଚ ହୁଏ, ସେଇ ହିସାବରେ ଦେଖିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।